ବାହା ହେଲେ ପ୍ରକୃତି ମିଶ୍ରଙ୍କ ବଡ଼ ଭାଇ। ହଁ ଦର୍ଶକ ବନ୍ଧୁ, ଏଠି ଆପଣମାନେ ସ୍କ୍ରିନ୍ରେ କିଛି ଫଟୋସ୍ ଏବଂ ଭିଡ଼ିଓ କ୍ଲିପ୍ ସବୁ ଦେଖିବା ପାଇଁ ପାଇଯାଉଥିବେ, ଯେଉଁଥିରେ ନଜର ଅଛନ୍ତି ପ୍ରକୃତି ମିଶ୍ର ଆଉ ସାଙ୍ଗରେ ଅଛନ୍ତି ନବବିବାହିତ ଯୋଡ଼ିଟିଏ, ଯିଏକି ହେଉଛନ୍ତି ପ୍ରକୃତି ମିଶ୍ରଙ୍କ ବଡ଼ ଭାଇ। ତେବେ ବାହାଘରକୁ କିଏ କିଏ ଆସିଥିଲେ ଆଉ କେତେ ସବୁ ମଜାମସ୍ତି ହୋଇଥିଲା ପ୍ରକୃତି ମିଶ୍ରଙ୍କ ବଡ଼ ଭାଇଙ୍କ ବାହାଘରରେ, ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓରେ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବେନି, ଏହିପରି ଓଡ଼ିଶାର କୋଣ ଅନୁକୋଣ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଖାଲି ଓଲିଉଡ଼ରେ ନୁହେଁ ବରଂ ବଲିଉଡ଼ରେ ବି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଏବଂ ବହୁତ ସାରା ସିରିଏଲ୍ ହେଉ କିମ୍ବା ଓଡ଼ିଆ ଫିଲ୍ମରେ ନିଜର ଅଭିନୟର ଯାଦୁ ଦେଖାଇ ଢେର ସାରା ଦର୍ଶକଙ୍କୁ ଭଲ ପାଇବା ସାଉଁଟି ପାରିଛନ୍ତି। ଆଉ ଏବେକା ସେ ଆମ ଓଡ଼ିଶାର ଏକ ଜଣାଶୁଣା ଚେହେରା ଅଟନ୍ତି ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କ ସହିତ। ଆଉ ଏବେ ରିସେଣ୍ଟଲି ତାଙ୍କର ଏକ ନୂଆ ଫିଲ୍ମ ମଧ୍ୟ ରିଲିଜ୍ ହୋଇଛି, ଯାହାର ନାଁ ରହିଛି ବିନ୍ଦୁସାଗର। ତେବେ ଅଭିନେତ୍ରୀ ପ୍ରକୃତି ମିଶ୍ର ତାଙ୍କର ସୋସିଆଲ ମିଡ଼ିଆରେ କିଛି ଫଟୋ ସେୟାର କରିଥିଲେ, ଯେଉଁଥିରେ ତାଙ୍କର ବଡ଼ ଭାଇ ବାହା ହୋଇଥିବାର ନଜର ଆସିଛନ୍ତି ଏବଂ ବାହାଘର ସମୟରେ କିଏ କିଏ ଆସିଥିଲେ, କେତେ ସବୁ ମଜାମସ୍ତି ହୋଇଥିଲା, ସବୁକିଛି ତାଙ୍କ ସୋସିଆଲ ମିଡ଼ିଆରେ ତାଙ୍କ ଫ୍ୟାନ୍ସଙ୍କ ସହିତ ସେ ସେୟାର ବି କରିଛନ୍ତି, ଯାହା ଆପଣମାନେ ଏଠି ସ୍କ୍ରିନ୍ ଜରିଆରେ ଦେଖିବା ପାଇଁ ପାଇଯାଉଥିବେ। ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବେନି, ଏହିପରି ଓଡ଼ିଶାର କୋଣ ଅନୁକୋଣ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।